ଆମର ହାତୀ ଦାନ୍ତଟାକୁ ପୁରା କିସ କଲ ବାପା? ଏଟାକୁ ଏଟା ତରକାରୀ ହେଇଥାନ୍ତା ପରା। ହାତୀ ଦାନ୍ତ ହବ ଆଜି ତରକାରୀ, ମାନେ ତରକାରୀ ଛେଚଡ଼ା ହବ, ଛେଚା ହବ। ମଜା ଆମର କେ ଟାଇପ୍ର କାଟା ହେଉଛି ଦେଖି ନିଅନ୍ତୁ। ବର୍ତ୍ତମାନ ତାର ସୁତୁଲି ସୁତୁଲି ଯାହା ବାହାରୁଛି, ସେଗୁଡ଼ାକ ସବୁ ବାଛି ବାଛିକି ମାନେ କଦଳୀ ମଞ୍ଜାକୁ ଆମର କାଟା ହେଉଛି। ଆଉ ଏଇଠି ବେଲାରେ ସବୁ ରଖାହେଉଛି। ଆଉ ଗୋଟେ ଫାଳ ରହିଲା ସେପଟେ। ବର୍ତ୍ତମାନ ଚୁନା ଚୁନା କରିକି କେ ଟାଇପ୍ର ମାନେ ଗ୍ଲାସ୍ ସାହାଯ୍ୟରେ ମାନେ କରୁଛି ପିଙ୍କି, ଦେଖିନିଅନ୍ତୁ। ପୁରା ଚୁନା ଚୁନା ସବୁ ଗୁଡ଼ାକ ଚୁନା ଚୁନା କରିନେବ ବର୍ତ୍ତମାନ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ମଧ୍ୟ କହିବିନି, କାରଣ ପିଙ୍କି ବି ନାହିଁ, ପିଙ୍କି ଅଛି ସେପଟରେ। ଆଉ ବର୍ତ୍ତମାନ ଆମର ଇଏ ରହିଲା ବାଡ଼ି, ଦେଖିନିଅନ୍ତୁ। ଶାଗ ବି କେତେ ବଡ଼ ବଡ଼ ଆମର ହେଇଗଲାଣି, ଦେଖିନିଅନ୍ତୁ ଶାଗ ଗୁଡ଼ା। ଆଉ ସେପଟରେ ଲାଉ ଫାଉ ଶାଗ ପୁରା ଫୁଲ, ମାନେ ଲାଉ ଗଛରେ ପୁରା ଫୁଲ ଦେଇଦେଇଛି। ଏପଟେ ସରି ସବୁଜ ଲାଗିଛି, ବୋଇତାଳୁରେ ବି ଆମର ଫୁଲ ଦେଇଛି। ସେପଟେ ଶାଗ ବି ଆମର ବଡ଼ ବଡ଼ ହେଇଗଲାଣି। ସେପଟେ ବି ବୋଧେ ଶାଗ ପକେଇ ଦେଇଛନ୍ତି ବାପା କେବେ ବର୍ଷାରେ ବର୍ଷା ବୋଧେ ସେପଟେ ବି କେବେ ଶାଗ ପକେଇ ଦେଇଛନ୍ତି। ଆଉ ସବୁ ଶାଗ ପ୍ଲଟ୍ ଗୁଡ଼ା ଆମର କେମିତି ଦେଖାଯାଉଛି ଦେଖିନିଅନ୍ତୁ। ଏପଟେ ଗୁଡ଼ା ପୁରା ବଡ଼, ସେଇଠି ଗୋଟେ ଅଛି ଆମର, ସେଇଟା ଗୋଟେ ହେଉଛି ବୋଇତାଳୁ ଗଛ, ଏପଟେ ବାଇଗଣ ଗଛ, ତାପରେ କଲରା ଗଛ ଲାଗୁଛି ପାଖରେ ପାଖରେ। ସେପଟେ ବି ଶାଗ ଫାଗ ହେଇକି ସବୁ ସେପଟେ ହେଇଛି ଦେଖିନିଅନ୍ତୁ। ସେପଟେ ଦୁଇଟା ପ୍ଲଟ୍ ଆମର ଫଙ୍କା ଫଙ୍କା ଯେଉଁ ଦେଖାଯାଉଛି, ସେପଟେ ଶାଗ ପଡ଼ିନଥିଲା। ତ ବର୍ଷାରେ ବର୍ଷାରେ ବୋଧେ ସେଗୁଡ଼ାରେ ବାପା କେବେ ପକେଇ ଦେଇଛନ୍। ଆଉ ଏଇଟା ରହିଲା ଆମର ଗୋଟେ ବୋଇତାଳୁ ଗଛଟା, କାଫି ବଡ଼ ହେଇଯାଇଛି, ପୁରା ଚାରିଆଡ଼େ ଖେଳି ଯାଇଛି। କିନ୍ତୁ ଏଇଟା ଗୋଟେ ଲତା ହେଇଛି, ଇଆଡ଼େ ଗୋଟେ ହେଇଛି। ତ ସେ ହିଁ ଗୋଟେ ଜାଗାରେ ମାନେ ପୁରା ମାନେ ଏକା ହିଁ ନେଇଛି ଜାଗାଟା। ଆଉ ବର୍ତ୍ତମାନ ମୁଁ କାଠ ପିନ୍ଧୁଛି। ଏଠି ରହିଲା ମୋର କୁରାଢ଼ୀ, ଆଉ କାଠ ସବୁ ମୁଁ ପିନ୍ଧୁଛି। ସେଗୁଡ଼ା ବାପା ଅଧା କିଛି ପିନ୍ଧିଥିଲେ, ତ ବର୍ତ୍ତମାନ ମୁଁ ବି ପିନ୍ଧୁଛି। ଆଉ ବାପା ଏଗୁଡ଼ା ଦେଖିନିଅନ୍ତୁ, ଖୁଡ଼ି ଖୁଡ଼ାକି କିସ କରିଛନ୍। ଆଉ ନଦୀରେ ଆମର ପୁରା ତ ମାନେ କିସ କହିବି, ପୁରା ଗଳିଆ ପାଣି। ଆଉ ବର୍ଷା ଯେହେତୁ ହେଇଛି, ଗଳିଆ ପାଣି, ଆଉ ମାଛ ଫାଛ ବି ଧରା ହେଇନି। ଏ ବର୍ଷ ଖରାଦିନ ମାନେ ପହଞ୍ଚି ଆସିଲାଣି, ତ ହେଲେ ବି ପାଣି ଶୁଖିନି। ଆଉ ବର୍ଷା ତ ଆମର ଷ୍ଟାର୍ଟ ହେଇଗଲାଣି। ତ ତେଣୁ କରିକି ବାପା କିଛି ଖଡ଼ା ବନେଇଛନ୍ତି, ଯେଉଁଗୁଡ଼ା ବଇଁଶୀ କୁହନ୍ତି, ଯେଉଁଗୁଡ଼ା ମାଛ ଧରା, ସେଗୁଡ଼ା ଦୁଇଟା ବନେଇକି ତାପରେ ଯେଉଁ ଜିଆ ଖୋଳିକି, କେଞ୍ଚୁଆ ଯେଉଁ ଜିଆ ଖୋଳିକି ସେଗୁଡ଼ାକ ନେଇକି ଯାଇଛନ୍ତି ବର୍ତ୍ତମାନ ବଇଁଶୀ ପକାଇବା ପାଇଁ। ସେଇ ଜିଆ ସବୁ ଖୋଳିଥିଲେ ଏଇଠି ହେଲା। ତ ଜିଆ ଫିଆ ଖୋଳିଥିଲେ। ଆଉ ଏଇଠି ଆମ ପିଙ୍କି ବି ଗାଧାଇ ଏଇଠି ଦେଖିନିଅନ୍ତୁ। ଆଉ ଏଇ ପାଖରେ ଅଦା ଅଛି। ଅଦା ମାନେ ସବୁଦିନ ଗାଧାଏ ନା ଡେଲି, ତ ତେଣୁ କରିକି ଅଦା ଭାବିକି ବାପା ଏଇ ପାଖରେ ଖୋଳିଲେ ବାହାରିବ ବୋଲିକି ଯଦି। ଆଉ ତ ବର୍ତ୍ତମାନ ବାପା ଯାଇଛନ୍, ନଦୀକୁ ଯାଇଛନ୍ ମାଛ ଧରିବା ପାଇଁ। ପିଙ୍କି ଅଛି ସେପଟରେ। ଆଉ ରୀତି ବାବା ଆଉ ଦିଦି ଏଇଠି, ମାନେ ମୋ ମା ଏଇଠି ମାନେ କିସ କରୁଛି ଦେଖନ୍ତୁ। ଏ ରହିଲା ଆମ ଘର। ସେପଟେ ସବୁ ସାର୍ଟ ପ୍ୟାଣ୍ଟ ସବୁ ଶୁଖିଛି। ତ ବର୍ତ୍ତମାନ ମୁଁ କାଠ ପିନ୍ଧୁଛି ଏଠି। ଚାଲନ୍ତୁ, କାଠ ଆଉ କେତେ ପିନ୍ଧା ହେବ ଦେଖା। ଏପଟେ ଆମର ବାଡ଼ି ପଟେ ଦେଖିନିଅନ୍ତୁ। ଏପଟେ ଆମର ବାପା ଆଜି ହଳ କରିଦେଇଛନ୍ ହେଲା, ସକାଳୁ ହଳ କରିଦେଇଛନ୍। ଆଉ ଏଠି ମାନେ କେ ଟାଇପ୍ର ମାନେ ହଳ କରିବେନି କହୁଥିଲେ, ତ ମୁଁ ହିଁ କହିଥିଲି, କାରଣ ବାଡ଼ିରେ ବି ଏଠି ଚାଷ କରାହେବ ବୋଲିକି, ବର୍ଷା ଦିନିଆ ଚାଷ। ତେଣୁ କରିକି ବାପାକୁ ମୁଁ ହିଁ କହିଲି, ଏଠି ବି ଚାଷ କରିଦିଅ ଆଉ ମାଟିଟା ଶୁଖିଯିବ, ଭଲ ହେବ। ତ ହାଳ କରିଦିଅ, ମାନେ ହଳ କରିଦେଇଛନ୍ତି। କେ ଟାଇପ୍ର ଦେଖିନିଅନ୍ତୁ, ମାନେ କେ ଟାଇପ୍ର ଦେଖାଯାଉଛି। ଆଉ ସେଇଠି ବି ଆମର ହଳ କରିଦିଆଯାଇଛି। ଆଉ ସେଇଠି ବି ଆମର ହେବ ଚାଷ, ବର୍ଷା ଦିନିଆ ଚାଷ, ତେଣୁ କରିକି ସେଠି ବି ଆମର ହଳ କରିଦିଆଯାଇଛି। ସୋ ବର୍ତ୍ତମାନ ଏଗୁଡ଼ା ପୁରା ମାନେ ଆଜି ଗୋଟେ ଦିନ ଖରା ପାଇତେ ହିଁ ସେ ଟାଇପ୍ର ଦେଖାଯାଉଛି, ପୁରା ଶୁଖି ଶୁଖି ଗଲାଣି ଦେଖି। ଆଉ ଦିନେ ଦୁଇ ଦିନ ପାଇଲେ ତ ଆଉ ଥରେ ହଳ କରିବା ପାଇଁ ପଡ଼ିବ। ସୋ ଆଉ ବାଡ଼ି ସାଇଡ଼୍ରେ ତ କିଛି ନାହିଁ ସେମିତି। ଏପଟେ ଏଇଠି ସେଦିନ ପୁରା ଅଳିଆ ଆବର୍ଜନା ଆଗରୁ ବି ଦେଖିଥିବେ ଆପଣମାନେ। ତ ସେ ଅଳିଆ ଆବର୍ଜନା ଗୁଡ଼ାକ ଆମର ପୋଡ଼ି ଦିଆଯାଇଛି ସେଦିନ ବର୍ଷାରେ ବର୍ଷାରେ, ପରଦିନ ବୋଧେ, ତା ଆଗ ଦିନ ବୋଧେ, କେଦିନ ମନେ ନାହିଁ ମୋର ଠିକ୍ସେ। ହେଲେ ବି ସେଗୁଡ଼ା ପୁରା ମାନେ ଅସନା ଗୁଡ଼ାକ ପୋଡ଼ି ଦିଆଯାଇଛି। ଏପଟେ ଦୁଇଟା ପାଇପ୍, ସେଇ ପାଇପ୍ରେ ଆମର ଯେଉଁ ପିଆଜ ସାଇଁ ଗଛ ଗୁଡ଼ା ଥିଲା, ସେଇଗୁଡ଼ାରେ ପାଣି ବତାଣିଆ ହେଇଥିଲା। ତ ତେଣୁକରି ଏଇଠି ହିଁ ଅଛି ସେଗୁଡ଼ା, ଘରକୁ ନିଆ ହେଇନି, ଘରକୁ ନେଇକି ରଖିଦେବା, ଆସୁଛି ବର୍ଷକୁ ଆଉ ଥରେ ଦରକାର ହେବ। ତ ବର୍ତ୍ତମାନ ଚାଲନ୍ତୁ, ମୋର କାଠ ପିନ୍ଧା ବି ତ ହେଇଗଲାଣି, ଆଉ ପିନ୍ଧିବିନି, କାରଣ ସନ୍ଧ୍ୟା ବି ଆସିଲା। ଆଉ ସନ୍ଧ୍ୟା ହେଇଗଲେ ଆଉ କାଠ ପିନ୍ଧନ୍ତିନି ବୋଲିକି କୁହନ୍ତି। ସୋ ମୁଁ ଶୁଣିଛି ଆଉ ଦେଖିଛି ବାପାଙ୍କୁ ବି ମଧ୍ୟ, ଆଉ ସେମାନେ ବି ପିନ୍ଧନ୍ତିନି, ମୋତେ ବି ପିନ୍ଧତେ ମନା କରନ୍ତି। ସୋ ଚାଲ, ଆଉ କାଠ ମାନେ ବର୍ତ୍ତମାନ ପିନ୍ଧିବାନି। ସୋ ଯିବା ତାପରେ, ମାନେ ବର୍ତ୍ତମାନ ଯିବା ଚାଲ ଘର ପଟେ, ସେପଟେ ଯିବା। ଆଉ ସେପଟେ ଆମର ପିଙ୍କି ମାନେ କ'ଣ ସବୁ କରୁଛନ୍ତି, ସେପଟେ ଗଲେ ଯାଇକି ଜଣାପଡ଼ିବ। ଚାଲ ଯିବା ଡାଇରେକ୍ଟ। ତ ସାଙ୍ଗମାନେ, ଏପଟେ ଆମର ପିଙ୍କି ଦେଖିନିଅନ୍ତୁ, ଚୁଲି ଜଳୁଛି। ଆଉ ଚୁଲି ଜଳିକି ଆମର ରୋଷେଇବାସଟା ଆମର ଆରମ୍ଭ ହେବ। ସେପଟେ ମାନେ ପାଣି ପୁରଉଥିଲା, ଆଉ ଏପଟେ ଚୁଲି ଜଳୁଛି କେ ଟାଇପ୍ର ଦେଖିନିଅନ୍ତୁ। ଆଉ ଏଠି ଛୋଟିଆ ଛୋଟିଆ ଯେଉଁ ଯାହା ସବୁ କୁଚା କୁଚି ଅଛି, ଛୋଟ ଛୋଟ ମାନେ କାଠି କୁଚା ଅଛି, ସେଗୁଡ଼ାରେ ମାନେ ସେ ନିଆଁଟା ଜଳଉଛି ବର୍ତ୍ତମାନ। ପୁରା ଜାକି ଜାକିକି ଏତେ ଛୋଟା ମାନେ ଛୋଟିଆ ମାନେ ପୁରା ଚୁଲିଟା ତ ଜାକି ଜାକିକି ଦେଉଛି ଅଟୁନି ବେଳକୁ। ସେତିକି ଦେ, ଏବେ ଦେଇକି ନିଆଁଟା ଜଳା। ଜରି ଆଣିଲେ ଯାଇକି ଆଉ ଆମର ମାନେ କିରୋସିନ ହେଇଯିବ, ମାନେ 5-6 ମାସ କାନ୍ତର ହେଇଯିବ ଆମର କିରୋସିନ ହିଁ ଆଣା ହୁଏନି। ଏମିତିରେ ବି ଯେଉଁ ରେଟ୍ କିରୋସିନ, ଆଉ କିରୋସିନ ଆଣା ହୁଏନି, ଆଉ ରେଟ୍ ବହୁତ, ଆଉ ମିଳେନି ବି, ମିଳେ ବି ନାହିଁ ଥରେ ଥରେ। ମାନେ କିଛି ଆମର ଲାଷ୍ଟ ଆଡ଼କୁ ଚାଉଳ ଦିଆ ହୁଏ ନା ଆମର, ମାନେ ଏଇ ଚାଉଳ ଦିଆ ଯେଉଁ ହୁଏ ଆମର, ମାନେ ୱାର୍ଡ଼ ଅଛି, ୱାର୍ଡ଼ ଆମର ବହୁତ ବଡ଼ ୱାର୍ଡ଼ଟା, ଆଉ ବଡ଼ ୱାର୍ଡ଼ ତ ଆମର ଲାଷ୍ଟ, ତେଣୁକରି ପାଖ ଲୋକ, ତେଣୁ କରିକି ଆମ ଘର ପାଖରେ ହିଁ ପଞ୍ଚାୟତ, ତେଣୁ କରିକି ପାଖ ଗାଁ ଲୋକକୁ ଡେରିରେ ଦିଅନ୍ତି। ତ ଆମର ଯେତେବେଳକୁ ପାଳି ପହଞ୍ଚେ, ସେତେବେଳକୁ ତେଲର ଥାଏନି। 2-3 ଦିନ ମାନେ ଦିଆ ଷ୍ଟାର୍ଟ ହେଇକି 2-3 ଦିନରୁ ସରିଯାଏ। ଆଉ କିସ କର, ସେମିତି ହେଇ ହେଇକି ତାପରେ ଆଣା ବି ହେଇନି, ରେଟ୍ ବହୁତ, ତେଣୁ କରିକି ଆଣା ହୁଏନି। ଆଉ ତେଣୁ କରିକି ଆମର ଯାହା ସବୁ ଜରି ଫରି ହୁଏ ଦୋକାନ ପଟେ, ସେପଟେ ସଫଲ ଜରି, ଖଇନି ଜରି, ଫଇନି ଜରି, ଚକୋଲେଟ୍ ଜରି ଯାହା ସବୁ ଥାଏ, ସେଇଗୁଡ଼ା ହିଁ ଏପଟେ ବି ନିଆଁ ଜଳେଇ ଦିଆ ହୁଏ, ମୁଁ ବି ସେପଟେ ମୋର ନିଆଁ ଜଳେଇ ଦିଏ। ତ ଚାଲ, ସେଇ ଜରି ଗୁଡ଼ା ଆଗ ନେଇ ଆସିକି ଚୁଲିଟା ଜଳେଇ ଦେବା।
ଚା ଫା ଟିକେ କରିବା, ତାପରେ ଚା ଫା ଟିକେ କରି ପିଇ ସାରିକି। ସୋ ଏତିକି ସାରା ମାନେ ଏଇଠି ଜରି ବି ଅଛି, ଦେଖି ନିଅନ୍ତୁ। ଆଉ ଏଇଗୁଡ଼ା ମୁଁ ନେଇକି ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ନେଇକି ଯିବା, ନେଇକି ଯିବା ବର୍ତ୍ତମାନ, ଚାଲନ୍ତୁ। ଆଉ ବର୍ତ୍ତମାନ ପିଙ୍କି ଆମର ପଇସା ନେଇକି ଯାଉଛି ମାନେ ସୋରିଷ ଆଣିବା ପାଇଁ, ଧଳା ସୋରିଷ ପାଇଁ। ଆଉ ସୋ ଚାଲନ୍ତୁ, ଆଉ ସେ ମାନେ ଧଳା ସୋରିଷ ନେଇକି ଆସୁ। ଆଉ ଏତିକି ସାରା ଆମର ଜରି ନେଇକି ଆସିଛି। ବର୍ତ୍ତମାନ ଚାଲନ୍ତୁ, ଆଗ ନିଆଁଟା ଜଳେଇଦେବା। ଆଉ ସେ ଧଳା ସୋରିଷରେ ମାନେ ଏଇଟା ଆମର ବାଟ ହେବ। ଏଇଟା ଦେଖି ନିଅନ୍ତୁ, ହାତୀ ଦାନ୍ତ। ଇଏ ହେଲା ହାତୀ ଦାନ୍ତ। ହାତୀ ଦାନ୍ତ ହେବ ଆଜି ତରକାରୀ, ମାନେ ତରକାରୀ ଛେଚଡ଼ା ହେବ, ଛେଚା ହେବ। ଏଗୁଡ଼ା ସବୁ କାଟି ଦେଇକି ଚୁନା ଚୁନା ଭଳିଆ କାଟି ଦେଇକି ପୁରା ଛେଚିକି ତାପରେ ସବୁ ଭଜାଟା ହେବ। ତ ଯେଉଁମାନେ ଖାଇଛନ୍, ବଢ଼ିଆ ଟେଷ୍ଟି ଲାଗେ। ମୁଁ ତ ବହୁତ ଖାଏ ଏଗୁଡ଼ା। ହାତରେ ପୁରା ଦେଖିନିଅନ୍ତୁ, ତାର ଇଏ ଗୁଡ଼ା କେତେ ଲାଗିଲା, ପାଣି ଗୁଡ଼ାକ, କ୍ଷୀର ଗୁଡ଼ାକ ଏଟା ପୁରା ଦାଗ ହେଇଯିବ। ତ ଚାଲନ୍ତୁ, ଆଉ ମାନେ ବର୍ତ୍ତମାନ ଆଗ ଆଗ ନିଆଁଟା ଜଳେଇ ନେବା। ଏପଟେ କିଛି କରିନି ମୁଁ, ଖାଲି ବକର ବକର ହେଉଛି। ତ ଚାଲ, ଆଗ ନିଆଁଟା ଜଳେଇ ନିଏ, ନିଆଁଟା ଜଳେଇ ନିଏ, ତାପରେ ଚା ଫା ଟିକେ କରିଦେଇକି ପିଇ ସାରିକି ତାପରେ ଛେଚଡ଼ା ଫେଚଡ଼ା କେମିତି କିସ ହେବ ସବୁ ଆପଣଙ୍କୁ ଦେଖେଇବି। ସୋ ବାହାରେ ଜେଜେମା ଦେଖୁଛି ମୋବାଇଲରେ ଫୋନ୍, ସରି, ମୋବାଇଲରେ ଫୋନ୍, ସରି ତ କହୁଛି ମୁଁ ଆଜି ମୋର ମୁଣ୍ଡ କାମ ନାହିଁ। ମୋବାଇଲ ଦେଖୁଛି, ଫିଲ୍ମ ଦେଖୁଛି ମା ମୋବାଇଲରେ, ସେ ଫିଲ୍ମ ଦେଖୁଛି ବାହାରେ, ଦୋକାନ ବି ଦେଖୁଛି ସେପଟେ, ଆଉ ମୁଁ ଅଛି ଭିତରେ। ସୋ ଚାଲନ୍ତୁ, ଆଉ ଆଗ ଚାଲନ୍ତୁ ନିଆଁଟା ଜଳେଇ ନେବା। ଏଇଠି ବାବା ଆମର ଶୁଶୁ କରିଦେଇକି କିସ କରୁଛି। ଆଉ ହାତୀ ଦାନ୍ତଟାକୁ ପୁରା କିସ କଲ ବାପା? ଏଟାକୁ ଏଟା ତରକାରୀ ହେଇଥାନ୍ତା ପରା। ହେଁ ହେଁ, କିସ କରୁଛ ଏଟା? ଏଗା ରୀତି ବାବାର ନୂଆ ଚପଲ ଆଜି ଆଣି ଦିଆଯାଇଛି। ସୋ କେତେ ନେଇଥିବ ରୀତି ବାବାର ଚପଲ, କମେଣ୍ଟ କରିକି ଜଣାଇବେ। ଦେଖିନିଅନ୍ତୁ ସ୍ୟାଣ୍ଡେଲ ଚପଲ ଗୁଡ଼ାକ। ଆଉ ଇଏ କିସ କରୁଛି ପୁରା ଦାଉରେ, ପୁରା ପୁରା ବହୁତ ବଡ଼ କାମ କରିବ କହୁଛି ପୁରା ଏକାଥରେ। ଏଇଥିରେ ବାଜୁ ନା ଜାଣିପାରିବ ଛୁଆ, ବାଜୁ ଜାଣିପାରିବ। ଏପଟେ ରୀତି ବାବା ପାଇଁ ହେଇଗଲା ଟିକେ ଆମର ଏଇଟା ଦେଖିନିଅନ୍ତୁ କିସ ହେଇଗଲା, ସିମେଇ। ହେଁ ହେଁ, କିସ ଖାଇବ? କିସ ଖାଇବ? ସେଇଟା କିସଟା? କିସଟା ସେଟା? ନିଆଁ। ସେଟା କିସଟା ବାପା? ଅନା ସିମେଇ। ହଁ, ଆଉ ସେପଟେ ଆମର ଭାତ ପାଇଁ ସେଠି ମାନେ ପାଣି ବି ଉଷୁମ କରି ଦିଆହେଉଛି, ଦେଖିନିଅନ୍ତୁ। ଆଉ ଉଷୁମ କରିବା ପାଇଁ ଆମେ, ଓଇ ଏ ଛୁଆଟା କିସ କଲା, କେତେବେଳେ ବି ଧୀରେ ରହିଲାନି। ଏପଟେ ରୀତି ବାବା ଆମର ଖାଉଛନ୍ତି। କିସ ଖାଉଛ ବାପା? ମ୍ୟାଗି। ଓହୋ, ମ୍ୟାଗି ଖାଇ ତୁମର? କିସ ଖାଉଛ? ମ୍ୟାଗି। ଓହୋ, ହଉ, ଖାଅ ଖାଅ। ହେଁ, ତାର ଚାମଚଟା କେ ଟାଇପ୍ର ଚାମଚ ଦେଖିନିଅନ୍ତୁ। କଦଳୀ ମଜା ଆମର କେ ଟାଇପ୍ର କାଟା ହେଉଛି ଦେଖିନିଅନ୍ତୁ। ବର୍ତ୍ତମାନ ତାର ସୁତୁଲି ସୁତୁଲି ଯାହା ବାହାରୁଛି ସେଗୁଡ଼ାକ ସବୁ ବାଛି ବାଛିକି ମାନେ କଦଳୀ ମଜାକୁ ଆମର କାଟା ହେଉଛି। ଆଉ ଏଇଠି ବେଲାରେ ସବୁ ରଖାହେଉଛି। ଆଉ ଗୋଟେ ଫାଳ ରହିଲା ସେପଟେ, ଏ ଗୋଟେ ଗୋଟେ ହେଲା ଫାଳ। କଟିଂଟା କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଫୁଲଟା ଯାକ କଟିଂ ହେଉଛି, ପୁରା ଗୋଲ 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 ଗୋଲ। ଆଉ ସେଇ ସୂତା ଗୁଡ଼ା ଯେଉଁ ବାହାରୁଛି ସେଗୁଡ଼ା ସବୁ ବାଛି ଦିଆହେଉଛି। ତ ପିଙ୍କି ଆମର ବର୍ତ୍ତମାନ କାଟୁଛି କଦଳୀ ମଜା। ଆଉ କଦଳୀ ମଜା କେ ଟାଇପ୍ର କାଟୁଛି ଦେଖି ନିଅନ୍ତୁ। ଆଉ କଦଳୀ ମଜା କାଟି ସାରୁ ସେ, ତାପରେ ହବ ଆମର କିସ କିସ ମାନେ ଆଇଟମ୍ କରିବ, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ତାର କଦଳୀ ମଜା ଗୁଡ଼ାକ କାଟୁ, ଆମେ ଚାଲନ୍ତୁ ବର୍ତ୍ତମାନ ଚା ପିଆ ପିଇ, ମାନେ ଚା ତ ଆମେ ପିଇ ପୁଆ ସାରିଲୁ। ତ ବର୍ତ୍ତମାନ ଆମର କଦଳୀ ମଜା କଟା ଚାଲିଛି। ଏପଟେ କେ ଟାଇପ୍ କଦଳୀ ମଜା କଟା ଚାଲିଛି ଦେଖନ୍ତୁ। ଗୋଟେଟା ଆମର ଅଧା ହେଇଗଲାଣି, ଆଉ ଗୋଟେଟା ଅଛି। ସୋ ଦୁଇଟା ଯାକ କାଟି ସାରୁ, ତାପରେ କ'ଣ ସବୁ କରୁଛି ଆପଣଙ୍କୁ ଦେଖେଇବି। ତ ଏପଟେ ଦେଖି ନିଅନ୍ତୁ ଆମର ମଞ୍ଜା ଆଉ ଆଳୁ, ଏଗୁଡ଼ାକୁ ସବୁ ମିକ୍ସିଂ କରିକି ପୁରା ବର୍ତ୍ତମାନ ଛୋଟିଆ ଛୋଟିଆ ମାନେ ଚୁନା ଚୁନା କରିକି କେ ଟାଇପ୍ର କରୁଛି ଦେଖିନିଅନ୍ତୁ ପୁରା ଗ୍ଲାସ୍ରେ। ଆଉ ଗୋଟେ କୁଲା ନେଇକି ସେ ଭିତରେ କେମିତି କରୁଛି। ଆଉ ଆମର ତ କାଟା ବର୍ତ୍ତମାନ ସରିଗଲାଣି, ଗୋଟେ ଫାଳ କରିଛି, ଆଉ ଗୋଟେ ଫାଳ କାଟିକି କରିବ କହିଲେ। ତ ତେଣୁକରି ଗୋଟେ ଫାଳ କରିଛି ଦେଖିନିଅନ୍ତୁ, ଆଉ ଗୋଟେ ଫାଳଟା ମାନେ କରିଦେଇଛି। ଏଠି ମିକ୍ସିଂ ହେଇଛି, ଆଳୁ ମିକ୍ସିଂ ହେଇଛି। ବର୍ତ୍ତମାନ ଚୁନା ଚୁନା କରିକି କେ ଟାଇପ୍ର ମାନେ ଗ୍ଲାସ୍ ସାହାଯ୍ୟରେ ମାନେ କରୁଛି ପିଙ୍କି, ଦେଖିନିଅନ୍ତୁ ପୁରା ଚୁନା ଚୁନା, ସବୁ ଗୁଡ଼ାକ ଚୁନା ଚୁନା କରିନେବ ବର୍ତ୍ତମାନ। ଦେଖିନିଅନ୍ତୁ କେ ଟାଇପ୍ର ଚୁନା ଚୁନା କରୁଛି। ତ ଆଜି ହବ ହାତୀ ଦାନ୍ତର ତରକାରୀ, ତରକାରୀ, ତରକାରୀ। ହାତୀ ଦାନ୍ତ ତରକାରୀ କେମାନେ ଖାଇଛନ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁରା ହାତୀ ଦାନ୍ତ ଭଳିଆ ଦେଖାଯାଉଛି, ଦେଖିନିଅନ୍ତୁ ପୁରା ଧଳା ଧଳା। ସତ ମାନେ ସତ ସତିକା ହାତୀ ଦାନ୍ତ ନାହିଁ ଫ୍ରେଣ୍ଡସ୍, ନହେଲେ କହିବେ ସତ ସତିକା ହାତୀ ଦାନ୍ତ। ଏ ହେଉଛି ମଜା, କଦଳୀ ମଜା, ମଞ୍ଜା, ମଜା ନାହିଁ ମଞ୍ଜା, ନହେଲେ ମଜା କଲେ ସେ ଜୁତାର ମଜା ଭାବେ, ସକ୍ସକୁ ଭାବେ ମଜା, କମେଡ଼ିକୁ ଭାବେ ମଜା। କେତେ ଟାଇପ୍ର ଅଛି ସେ ଟାଇପ୍, ମାନେ ୟାର ହାଫ୍ ମାନେ ଅଧା ସୁଧା ହେଇଗଲାଣି। ସୋ ବର୍ତ୍ତମାନ ଇଏ ତାର ଚୁନା ଚୁନା କରିକି ଇଏ କରିନେବୁ, ତାପରେ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ସୋ ଇଏ ବର୍ତ୍ତମାନ କରୁଛି, ଚୁନା ଚୁନା କରିକି କାଟୁଛି ଏଇଠି ବସିକି। ବର୍ତ୍ତମାନ ଆମର ଦେଖିନିଅନ୍ତୁ, ଏଗୁଡ଼ା ପୁରା ମାନେ କେବଳ ଚୁନା ଚୁନା କରିକି କାଟିଦେଲୁ। ଆମର ଦୁଇଟା ଗ୍ଲାସ୍ରେ କଲୁ, ଦୁଇଟା ଗ୍ଲାସ୍ରେ କଲୁ, କାରଣ ମୁଁ ବି ଗୋଟେ କରୁଥିଲି, ପିଙ୍କି ଏକଲା ହିଁ ତ ପାରିଲାନି, ତେଣୁକରି ମୁଁ ସାଙ୍ଗ ପାଇଁ ଆସିଥିଲି। ଦୁଇଟାରେ ଗ୍ଲାସ୍ ରହିଗଲା ଏଇଠି। ଆଉ ଏଗୁଡ଼ା ଆମର ଚୁନା ଚୁନା ହେଇକି ରହିଗଲା। ବର୍ତ୍ତମାନ ଏଗୁଡ଼ା ତ ଚୁନା ଚୁନା ହେଇଗଲା। ଅଦା ଆଉ ରସୁଣ ଆଉ ଏଗୁଡ଼ା ଦେଖିନିଅନ୍ତୁ ସୋରିଷ, ଧଳା ସୋରିଷ, ଏଗୁଡ଼ା ବର୍ତ୍ତମାନ ବାଟିବା ପାଇଁ ପିଙ୍କି ପଳେଇ ଆସିଛି ବାହାରକୁ। ରାସ୍ତାରେ ତ ଆମର ଧଳା ସୋରିଷ ଗୁଡ଼ାକ ବାଟି ହେବନି, ଆଉ ମାନେ ବାଟି ହେବ ମାନେ ଏତେ ମାନେ ପୁରା ଇଏ ହେବନି, ଆଉ ତେଣୁ ମାନେ ଚୁନା ଚୁନା ହେବନି, ତେଣୁ କରିକି ପିସିବା ପାଇଁ ପିଙ୍କି ନେଇ ଆସିଛି ବାହାରକୁ। ନହେଲେ ଆମର ଗ୍ରାଇଣ୍ଡର ଫ୍ରାଇଣ୍ଡର ତ କିଛି ନାହିଁ ସେମିତି, ଆଉ ଖାଲି ଶିଳପୁତା ଆଉ ନହେଲେ ହେମଦସ୍ତା ବି ସେଦିନ ସେଦିନ ଅଣା ହେଇଛି। ସେପଟେ ବର୍ତ୍ତମାନ ପିଙ୍କି ଦେଖିନିଅନ୍ତୁ କେଇ ଟାଇପ୍ର ମାନେ ଏଗୁଡ଼ାକ ଛେଚି ଯାଉଛି। ବର୍ତ୍ତମାନ ଦେଇକି ପିସିବ, ଏଇ ଟାଇପ୍ର ପିସା ହେଉଛି ପୁରା। ଏଇ ଟାଇପ୍ର ହେଲେ ପୁରା ଚୁନା ଚୁନା ହେଇଯାଉଛି, ଦେଖିନିଅନ୍ତୁ। ଆଉ ସେଠି ମାନେ ଆମର ହେମଦସ୍ତାରେ ତ ଏତେ ଚୁନା ଚୁନା ହେବନି, ହେଇଥାନ୍ତା ଅଦା ରସୁଣ ହେଇଥାନ୍ତା ଯେ ଆମର ସେଇ ଯେଉଁ ସେ ଧଳା ସୋରିଷ ସେଗୁଡ଼ା ତ ହେଇନଥାନ୍ତା, ତେଣୁ କରିକି ବାହାରେ ପିସିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଅଦା ରସୁଣ ଆଉ ସୋରିଷ ଧଳା ସୋରିଷ ସବୁ ଗୋଟେ ଜାଗାରେ ଆମର ପିସି ଦିଆହେଲା, ଆଉ ପେଷ୍ଟ ଟାଇପ୍ର ହେଇଗଲା, ଗୋଟେ ଜାଗାରେ ହିଁ ସବୁ ଇଏ କରିଦିଆହେଲା। ଆଉ ହେମଦସ୍ତାରେ କରାହେଲାନି, କାରଣ ଏତେ ସାରା ଏତେ ମାନେ ହେଇଥାନ୍ତା ଯେ ଅଦା ରସୁଣ ହେଇଥାନ୍ତା ଆଉ ସୋରିଷ ଗୁଡ଼ା ଆମର ହେଇନଥାନ୍ତା, ତେଣୁ କରିକି ବାହାରକୁ ପିସିବା ପାଇଁ ନେଇ ଆସିଥିଲେ। ଦେଖିନିଅନ୍ତୁ, ବର୍ତ୍ତମାନ ପୁରା କାଢ଼ି ନେଉଛି ସେଠୁ ଆମର ଶିଳପୁତାରୁ ପିଙ୍କି। ଏବେ ଏ ଶିଳପୁତା ବି ୟାର ଏକ୍ସପାରି ଡେଟ୍ ପହଞ୍ଚିଯାଇଛି, ଦେଖନ୍ତୁ ଏଇଟା ଭାଙ୍ଗି ଯାଇଛି ପୁରା। ୟା ଆଗରୁ ଆଉ ଗୋଟେ ଥିଲା, ତ ସେଟା ଭାଙ୍ଗିଲା ବେଳକୁ ଏଇଟା ଆମର ନିଆଯାଇଛି ଆଉ ଥରେ। ସୋ ବର୍ତ୍ତମାନ ଆମର ଅଦା ରସୁଣ ସୋରିଷ ବାଟା ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ସେପଟେ ସେ ସୂତା ବାହାରିବ କହୁଥିଲା, ସେଗୁଡ଼ା କାଢ଼ି ସାରିଛୁ। ସୋ ବର୍ତ୍ତମାନ ଏପଟେ ବର୍ତ୍ତମାନ ଏପଟର କାମ ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନିଅନ୍ତୁ ମୁଁ କେଇଠି ବସିଛି। ଏଇଟା ହେଉଛି ଆମର ଗୋଟେ ଭିତରେ ବାଲି ଅଛି, ବାଲି ବୁରା ଉପରେ ମୁଁ ବସିଥିଲି। ଆଉ ଏଇଠି ରହିଲା ଶିଳ୍ପତା ଆମର। ତ ଚାଲନ୍ତୁ, ପିଙ୍କି ପଳେଇଲା ଭିତରକୁ, ଆମେ ଯିବା ଭିତରକୁ, ଭିତରେ ଯାଇକି ଦେଖିବା କ'ଣ କରୁଛି। ସେପଟେ ଆମର ଯେଉଁ ରହିଲା ଆମର କଦଳୀର ମଞ୍ଜା, ସେ ମଞ୍ଜାରୁ ସେ ସୂତା କିପରି ବାହାରୁଛି, ସେଇଠୁ ଆହୁରି ସୂତା ବାହାରିବ, ତେଣୁ କରିକି ସେ ସୂତା ଗୁଡ଼ାକ କାଢ଼ିବ ପିଙ୍କି ସେଠୁ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କେମିତି କିସ କରିକି କାଢ଼ୁଛି ସିଏ। ଆମର ମସଲା ସବୁ ପ୍ରିପେୟାର ହେଉଛି, ବର୍ତ୍ତମାନ ତିଆରି ହେଉଛି। ବିଲାତି ଗୋଟେ ପଡ଼ିଲା, ଲୁଣ ଟିକେ ଦିଆ ହେଇକି ବର୍ତ୍ତମାନ ଆମର ମସଲା କଷା ରେଡ଼ି। ଏପଟେ ସବୁ କେ ଟାଇପ୍ର ସୂତା ବାହାରୁଛି ଆମର ପିଙ୍କି, ଦେଖି ନିଅନ୍ତୁ। ଏଇ ଟାଇପ୍ର କରିକି ସୂତା ବାହାରୁଛି। ଆଉ ସେଇ କଦଳୀ ମଞ୍ଜାରୁ ସୂତା ବାହାରୁଛି। ଏଇଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ତା ସୂତା ଗୁଡ଼ା ଏଇଗୁଡ଼ା ବାହାରୁଛି, ଏଇଗୁଡ଼ାକ କହୁଥିଲା ସେ। ନହେଲେ ଏଗୁଡ଼ା ଖାଇଲା ବେଳକୁ ଦାନ୍ତରେ ପୁରା ଲାଗିଯିବ। ଏମିତି କଲେ ବି ଲାଗିବ ଯେ ଏତେ ଲାଗିବନି ଆଗ ଅପେକ୍ଷା। ଏ ସୂତା ଭଳିଆ କେ ଟାଇପ୍ର ଦେଖିନିଅନ୍ତୁ। ସେପଟେ ଦେଖ, ସେପଟେ ଲାଗିଯିବ ନହେଲେ। ତ କେ ଟାଇପ୍ର କଦଳୀ ମଞ୍ଜାର ସୂତା କାଢୁଛି ଟିକେ ଦେଖି ନିଅନ୍ତୁ। ଆପଣମାନେ ବି ଏମିତି ଚାହିଁଲେ କାଢ଼ିକି ପାରିବେ। ନେକ୍ସଟ ଥର ଯଦି କଦଳୀ ମଞ୍ଜା କେବେ ତରକାରୀ ତିଆରି କରନ୍ତି, ତ ନେକ୍ସଟ ଥର ଆପଣମାନେ ବି ଟ୍ରାଏ କରିପାରିବେ, ଏମିତି ମାନେ ସୂତା କାଢ଼ି ପାରିବେ। ବର୍ତ୍ତମାନ ମସଲା କଷା ବି ଜୋରଦାର ଚାଲିଛି, ଏପଟେ ସୂତା କାଢ଼ା ବି ଚାଲିଛି। ଦେଖନ୍ତୁ, ମାନେ ଗୁଡ଼ାକ ପୁରା ଚିପୁଡ଼ି ଚିପୁଡ଼ି ପାଣି ଗୁଡ଼ାକ ପୁରା ଶୁଖେଇ ଶୁଖେଇ କେଟା ପୁରା ଆମର କଦଳୀ ମଞ୍ଜା ଗୁଡ଼ାକ ଦେଉଛି। ମାନେ ସେପଟେ ତ ଆମର ମସଲା କଷା ବି ରେଡ଼ି ହେଇଗଲାଣି। ଆଉ ଗୋଟେ କଦଳୀ ମଞ୍ଜା ଗୁଡ଼ାକ କେଟା ପୁରା ଦେଖି ନିଅନ୍ତୁ, ଏମିତି କରି କରିକି ପୁରା ଦେଉଛି ସେଇଠି। ଖାଲି କଦଳୀ ମଞ୍ଜା ନା ଆଉ କିଛି ଦରକାର କରିବ?
ନା, ତରକାରୀ କଦଳୀ ମଞ୍ଜା ଦେଇକି ଖାଇପାରିବ।
ସେଇଟା ତ, ଆଉ କି ତରକାରୀ କରିବ? ଡାଲି, କଦଳୀ ମଞ୍ଜା ଭଜା ଆଉ ଡାଲି, ଡାଲି ଝୋଳ, କଦଳୀ ମଞ୍ଜା ଭଜା, ଡାଲି ଝୋଳ। ସେଇଟା ପୁରା ଛାଙ୍କି ଛାଙ୍କି ଦେଉଛି। ଆଉ ଏଗୁଡ଼ା ଆମର ସରି ବି ଗଲାଣି, ଦେଖିନିଅନ୍ତୁ, ଆଉ ନାହିଁ। ବର୍ତ୍ତମାନ ଜେଜେମା ଏଠି ବସିକି ଦେଖିନିଅନ୍ତୁ, ବଫେ ସିଷ୍ଟମ ମାରିଦେଉଛି ପୁରା ଧରି ଧରିକି ହାତରେ। ଆଉ ସେପଟେ କାକା ଆଉ ବାପା ମା ସମସ୍ତେ ଖାଇଦେଲେ। ପିଙ୍କି ବି ଆମର ସେପଟେ ଖାଇସାରି, ସିଏ ବି ଖାଇସାରିଛି। ଆଉ ଏଇଠି ବର୍ତ୍ତମାନ ଭାତ ବଢ଼ା ହେଉଛି, ମୋର ଭାତ ବଢ଼ା ହେଉଛି। ମୁଁ ଏକା ହିଁ ଆଜି ଖାଇବି, କାରଣ ପିଙ୍କି ତ ଆଗୁଆ ହିଁ ଖାଇ ଦେଇଥିଲା, ଆଉ ଦେହ ପା ବି ଠିକ୍ ନାହିଁ, ତେଣୁ କରିକି ଆଉ ସେ ଆଗୁଆ ଖାଇଦେଲା। ଏପଟେ ଆମର ଦେଖି ନିଅନ୍ତୁ, ଏ ରୀତି ବାବା ପାଇଁ ହେଇଥିଲା ସିମେଇ, ସେଗୁଡ଼ା ସେ ଖାଇସାରିନି ଏପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଆଳୁ ଚଟକା ନା କିସ, ଆଳୁ ଚଟକା ନା ଆଳୁ ସାନା। ଆଉ ସେପଟେ ଆମର ଭାତ ବର୍ତ୍ତମାନ ଆସିଯିବା ଉପରେ, ଭାତ ବଢ଼ା ହେଇଯାଇଛି, ଦେଖି ନିଅନ୍ତୁ। ଇଏ ଆସିଗଲା ଆମର ଭାତ, ଶୁଖିଲା ଭାତ, ଡାଲି। ତାପରେ ଆସିଗଲା ଇଏ କଦଳୀ ମଞ୍ଜା, କଦଳୀ ମଞ୍ଜା। ବର୍ତ୍ତମାନ ଆମର ଖିଆପିଆ କମ୍ପ୍ଲିଟ୍ ହେଇଗଲାଣି।
ଆଉ ଖାଉ ଖାଉ ମୁଁ ଖାଇସାରି ପାରିଲିନି, କାରଣ ମାନେ ମୋର ଲଙ୍କା ଗୋଟେ କାମୁଡ଼ି ଦେଲି, ଏତେ ଯାହା ମାନେ ଏତେ ଜୋରରେ ରାଗ ଲାଗିଲା, ଆଉ ଖାଇସାରି ପାରିଲିନି।
କିଏ ଲଙ୍କା ଦେଲା?
ଡାଲି ଝୋଳରେ ବୋଧେ ଲଙ୍କା ଥିଲା, ତ ଖାଇସାରି ପାରିଲିନି, ଆଉ ଅଧା ଖାଇଥିଲି। ତ ପିଙ୍କି ଆମର ଖାଇଦେଲା ଆଉ ମୋ ଭାଗଟା ଖାଇଦେଲା। ସେପଟେ ଦେଖିନିଅନ୍ତୁ, ସେପଟେ ମାନେ ଆଜି ପୁରା ଆଉଥରେ ଜାଗା ଚେଞ୍ଜ, ମାନେ 2 ଦିନ ନା 3 ଦିନ ତଳେ ଏଇଠି ଶୋଇଲେ, ଫେର କିସ ହେଲା କେଜାଣି, ଆଜି ଫେର ଆଉଥରେ ଉପରକୁ ଉଠିକି ପଳେଇଛନ୍ତି। ଦେଖିନିଅନ୍ତୁ କିସ ହେଲା କେଜାଣି।
ତଳେ ଅଭ୍ୟାସ ନାହିଁ।
ଓମେନ୍ ଓମେନ୍ ଦେଖୁଛ ଡାଇଲଗଟା, ଏଇଟା ଯେ ଟ୍ରେନରେ ଚାଲିଛି ଓମେନ୍। ସୋ ସେମାନେ ତାଙ୍କ ଉପରେ ବର୍ତ୍ତମାନ ମଶାରୀ ଖେଞ୍ଚିକି ଶୋଇଛନ୍ତି, ଦେଖିନିଅନ୍ତୁ ଏପଟେ।
ତଳେ ଶୋଇପାରେନି ମୁଁ।
ଆଉ ମୁଁ ମୋର ତଳେ ଶୋଇଛି। ସୋ ଚାଲନ୍ତୁ, ଏପଟେ ହେଲା ମୋର ସବୁ ରହିଲା ଏପଟେ। ଆଉ ଏଇଟା ତ ଏତିକି, ଆଉ ଫ୍ୟାନ୍ ବି ଏଇଠି ଅଛି, ଫ୍ୟାନ୍ ଚଲେଇକି ଦିନ ବେଳେ ଶୋଇଥିଲେ ଏଇଠି ହେଲା ଏଇ ରୁମ୍ରେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ହେଡ଼ଫୋନ୍ ଫେଡ଼ଫୋନ୍ ଅଛି ବର୍ତ୍ତମାନ ପାଖରେ। ସୋ ବର୍ତ୍ତମାନ ଏଡ଼ିଟ୍ ବି କରିବା ପାଇଁ ପଡ଼ିବ ମୋତେ ଭିଡ଼ିଓ। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ
ଚ୍ୟାନେଲରେ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.
ତମେ ଥରେ, ମୁଁ ଥରେ।
ମୁଁ କହିଲି ତୁ ଇଏ କଲୁ, ଦେଖିପାଇ ଜାଣିପାରିଥିବ ନା ନାଇଁ ବୋଲିକି ମୁଁ ଆଉଥରେ କହିଲି ନା। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.